ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମା ଆଜି ଘର ଛାଡ଼ିକି ପଳାଉଛନ୍ତି। ନାଇଁ, ପୁଅର ମନ ଦୁଃଖ।
ତାକୁ ମୋବାଇଲ ଦେଇଦେ, ସେ ଭିଡ଼ିଓ କାମ।
ଦେଖନ୍ତୁ, ଗୋଟେ ଛୁଆ କେମିତି କାନ୍ଦୁଛି, ମାଇଚିଆଙ୍କର କମର ମାନେ କେମିତି କାନ୍ଦୁଛି ଦେଖିପାରୁଥିବେ। ଛି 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 ଛି। ଏବେ ବାପା ମାଆଙ୍କର ବିଦାୟ। ଶୁଣ, 3 ଦିନ ବାପା ମା ତାଙ୍କର। ତ ବାପାଙ୍କ କାର୍ଟୁନ ରୂପଟାକୁ ଦେଖିପାରୁଥିବେ କେମିତି ସେ ଯୋଉ
ଓଡ଼ିଶାରେ ଗୋଟେ ସେମିତି କିଛି ଆପଣ ଭାବିବେ। ମାନେ ଗୋଟେ ଓଡ଼ିଶାରେ କେତେ କେତେ କଳାକାର ଅଛନ୍ତି।
ତ ଆପଣମାନେ ବାପାଙ୍କ ମୁହଁକୁ ଭଲସେ ଦେଖିପାରୁନଥିବେ, ଏଇ ଦେଖନ୍ତୁ।
ଆଜ୍ଞା,
ଆଲୁଅ ପଡ଼ିକି ବି ବାପାଙ୍କ ମୁହଁ ଅନ୍ଧାର ଦେଖାଯାଉଛି।
ଆଜ୍ଞା, ଆମେ ଟିକେ ଆଜ୍ଞା ଏଜେଡ୍ ଅଛୁ, ଟିକେ ଦେଖି ଚାହିଁକି ଅଭିନୟ କରିବାକୁ ବହୁତ କଷ୍ଟ, ଲାଜ ଲାଗୁଛି।
ତ ମା ବାପା କି ତାଙ୍କର ଏସବୁ ପଳେଇଲେ।
ବାବୁ ଆସୁଛୁ, ଆମେ ଆସିଛୁ।
ବାପା, ଟିକେ ଏପଟୁ ମୁହଁ ବୁଲାନ୍ତୁ। ବାପା, ଟିକେ ମୁହଁ ବୁଲାନ୍ତୁ ଏପଟୁ। ମା, ଟିକେ ଠିଆ ହୁଅ ବାପାଙ୍କ ପାଖକୁ।
ଆମେ ଆସୁଛୁ।
ମା, ଟିକେ ବାପାଙ୍କ ପାଖକୁ ଠିଆ ହୁଅ, ଟିକେ ଟିକେ ଠିଆ ହୁଅ। ଆସ, ଗୋଟେ ଫଟୋ ଉଠାଇ ଦିଅ, ଗୋଟେ ଫଟୋ ଉଠାଇ ଦିଅ। ଏମିତିରେ ଆଉ କ'ଣ ପାଇବା ନା ସେମିତିଆ ଫଟୋ? ବାପା ଅନାନ୍ତୁ।
ଧରିବା ଦରକାର ନା। ଅଧେ ଆମେ କେମିତି ପାନ ଫାନ ଆଣିଲେନି ଖଣ୍ଡେ?
ଟିକେ ପାଖେଇ ଯାଉନାହାନ୍ତି।
ହଁ, ଖଣ୍ଡେ ପାନ ଆଣିଦେଲେନି କ'ଣ ଗୋଟେ ଏମିତି ଇଏ ହେବ।
ଦେଖନ୍ତୁ, ଆମ ଘରୁ କେତେ ବଡ଼ ବିଛା ବାହାରିଲା, କେମିତି ହେଉଛି ଦେଖିପାରୁଥିବେ। ପୁଅ ମୋର କାନ୍ଦୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ କାନ୍ଦୁଥିଲା, ସେଥିପାଇଁ ତା ବାବା ତାକୁ ନେଇକି ଯାଇଥିଲେ ଗେମ୍ ଖେଳାଇବା ପାଇଁ। ତ ଆମର ଭଦ୍ରକରେ ଏଇଟା ଗୋଟେ ନୂଆ ଖୋଲା ଯାଇଛି। ତ ଏଗୁଡ଼ା ସବୁ ହେଉଛି ପଇସା ଲୁଟିବାର ଗୋଟେ ସବୁଠୁ ବଡ଼ ମାଧ୍ୟମ। ତ ଛୋଟ ଛୋଟ ପିଲାମାନେ ସେ ତ ଜାଣିନାହାନ୍ତି ଏମିତି କ'ଣ ହେଉଛି, ତ ସେଥିପାଇଁ ସମସ୍ତେ ନେଇକି ଯାଉଛନ୍ତି ତାଙ୍କ ପିଲାମାନଙ୍କୁ। ତ ଦେଖନ୍ତୁ, ଏମିତି ସବୁ ମାନେ ଗୋଟେ ଦୁଇଟା ଗେମ୍ରେ 200 500 ଲେଖା ସେମାନେ ଇନକମ୍ ହିଁ କରୁଛନ୍ତି। ମୁଁ ଘରେ ହେଉଛି ବସିକି ଡାଲି ଚୁରୁଛି। ଆମ ବାଡ଼ିରେ ହେଇଥିଲା ଏଇ ଡାଲି। ଏଇଟା ହେଉଛି ହରଡ଼ ଡାଲି, ଆମ ବାଡ଼ିରେ ହେଇଥିଲା। ଫଟୋ ଉଠେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅକୁ ପ୍ରବଳ ଜ୍ୱର। ତା ମୁଣ୍ଡରେ ମୁଁ ଓଦା ପଟି ଦେଇଛି। ବର୍ତ୍ତମାନ ସେ ଶୋଇଯାଇଛି। ତ ମୁଣ୍ଡରେ ହିଁ ବହୁତ ଜୋରସେ ଜ୍ୱର ରହିଛି। ଡକ୍ଟରଙ୍କୁ ଆଜି ଦେଖେଇକି ଆସିଲି। ତ ଡକ୍ଟର କହିଛନ୍ତି ତାକୁ ଏଇକ୍ଷଣି 2 ଦିନ ବାହାରକୁ ଟୋଟାଲ୍ ନ ବାହାର କରିବା ପାଇଁ। ବାବା, ଟିକେ ମୁଣ୍ଡଟା ଇଏ ଦେଖାଅ, ଓଦା ପଟିଟା ପଡ଼ୁ। ତ ବାହାରକୁ ବାହାର ନ କରିବା ପାଇଁ ତାକୁ ଡକ୍ଟର କହିଛନ୍ତି। ତ ସ୍କୁଲରୁ ଯାଇକି ତା ବାବା ନେଇ ଆସିଲେ, କାହିଁକିନା ବହୁତ ଜୋରସେ ଜ୍ୱର। ତାଙ୍କ ଏଓ ସାର୍ ଫୋନ୍ କରିକି କହିଲେ, ତ ଆସିକି ଆପଣଙ୍କ ପିଲାକୁ ନେଇଯାଆନ୍ତୁ, ବହୁତ ଜୋରସେ ତା ଦେହ ଖରାପ। ତ ଏବେ ଯାଇ ତା ବାବା ଯାଇକି ନେଇକି ଆସିଲେ। ତ ଆଜି ଗୋଟା ଦିନ ଗଲାଣି, କିଛି ବି ଖାଇନି ଗୋଟେ ପିଲା, ସେମିତି ହିଁ ଶୋଇଛି। ଦେଖନ୍ତୁ, ତା ଆଖି ତଳ ସବୁ କେତେ କଳା ପଡ଼ିଯାଇଛି, କେମିତି ସବୁ ଗଳିଯାଇଛି। ଗୋଟେ ପିଲା ମୋର ଖାଇନି ଆଜି ଗୋଟା ଦିନ, ମନ ବି ମୋର ଭଲ ନାହିଁ। ଆପଣମାନେ ତ ଜାଣିଥିବେ, ଯଦି ପିଲାର କିଛି ଦେହ ଖରାପ ହୁଏ, ମାଆ ମନ କେତେ କଷ୍ଟ ଲାଗେ। ତ ସେମିତି ହିଁ ଆଜି ମୋ ମନ ବି ଜମା ଭଲ ଲାଗୁନି। ତ ଯେତେ କାମ କଲେ ବି ତାରି ପାଖରେ ଆସିକି ପୁଣି ମନ ହେଉଛି, ତ ଆସିକି ତା ପାଖରେ ପୁଣି ବସିତେ ପଡ଼ୁଛି। ଦେଖନ୍ତୁ, ତା ଦେହ ଭଲ ଥିଲେ ସେ ନିଜେ ଯାଇକି ବେଲପତ୍ର ଆଣିକି ଖାଇଥାନ୍ତା। ତ ଦେହ ତାର ଭଲ ନାହିଁ, ସେଥିପାଇଁ ମା ଯାଇକି ମନ୍ଦିରରୁ ବେଲପତ୍ର ନେଇକି ଆସିଲେ। ବାବାରେ, ଏ ବାବା, ଟିକେ ବେଲପତ୍ର କାମ ଖାଇଲୁ, ନେ ଠାକୁରଙ୍କ ବେଲପତ୍ର ନେ, ବାବାଙ୍କ ବେଲପତ୍ର ଟିକେ ଖାଇଦେନି, ନେ ଟିକେ କାମୁଡ଼ି ନିଅ, ଟିକେ କାମୁଡ଼ି ନିଅ। ବାବାଙ୍କ ବେଲପତ୍ର ପା, ତୁମେ ବାବାଙ୍କ ବେଲପତ୍ର ଖାଅନି? ଟିକେ ନିଅ। ଦେଖନ୍ତୁ, ମୁହଁ ଫୁହଁ କେମିତି ସବୁ ଫୁଲି ଯାଇଛି। ଚୋବେଇକି ଢୋକି ଦିଅ। ବାବାଙ୍କୁ କୁହନି, କହ ମୋ ଦେହ ଭଲ କରିଦିଅ। ତୁମର ଖେଳିଲା ବୁଲିଲା ପିଲାଟି ଏମିତି ଶୋଇକି ରହିଲେ ହିଁ ମୋ ମନ ବହୁତ ଦୁଃଖ ଲାଗେ, ମୋତେ ବହୁତ କାନ୍ଦ ବି ଲାଗେ। ତ ଦେଖନ୍ତୁ କେମିତି ପଡ଼ିକି ରହିଛି। ତ ସେତେବେଳକୁ ସେ ଖେଳା ବୁଲା ବି କରନ୍ତା। ତ ତାର ସୋମବାର ପାଖରୁ ଏକ୍ଜାମ୍ ବି, ହାଫ୍ ଇୟର୍ଲି ଏକ୍ଜାମ୍, କିନ୍ତୁ ତାର ତା ଆଗରୁ ହିଁ ତା ଦେହ ଟିକେ ଖରାପ ହେଇଗଲାଣି। ଟ୍ୟୁସନ୍ ସାର୍ ପାଠ ବି ଦେଇଥିଲେ, କହିଲେ ହେଉଛି ତା ପାଠ ଗୁଡ଼ା ଟିକେ କରେଇଦେବେ। ଆଉ କ'ଣ କରେଇବି ତାକୁ? ଆପଣମାନେ ତ ଦେଖିପାରୁଥିବେ ତା ଦେହର ଅବସ୍ଥା କେମିତି, ତାକୁ କେମିତି ଉଠେଇକି ଆଉ ପାଠ ପଢ଼େଇବି ମୁଁ ବି ବୁଝିପାରୁନି କ'ଣ ସେ ଏକ୍ଜାମ୍ରେ ଲେଖିବ। ତ ଯାହା ବି ହଉ, ତା ଆଗେ ଦେହକୁ ଦେଖିତେ ପଡ଼ିବ, ତା ପଛରେ ହେଉଛି ଏକ୍ଜାମ୍। ତ ପିଲାର ଶରୀର ସୁସ୍ଥ ରହିଲେ ହେଉଛି। ବାବା, ସେଇଟା ପକା ପୁରା, ମୁଣ୍ଡ ତାତି ଯାଉଛି, ଟିକେ ପକା, ଟିକେ କଥା ମାନେ ବାବା, ସବୁବେଳେ ଅବାଧ୍ୟ ହଅନା। ମୁଁ ଗୋଟେ ପଟ କରିଦେଇଛି। ତ ମା ତାଙ୍କର ଫେରି ଆସିଛନ୍ତି, ଆସିକି ତାଙ୍କ କାମ ସବୁ ଚଲେଇଛନ୍ତି। ପୁଅର ଜ୍ୱର ବି କମି ନାହିଁ। ତା ଦିଦି ତା ଦେହରେ ହାତ ଲଗାଉଛି ବୋଲି କେମିତି ତାକୁ ମାରୁଛି। ତାର ମୋର ଏବେ ପୂଜା ସାରିକି ଆସିଲି। ଆଜି ବି ସ୍କୁଲ ଯାଇପାରିଲାନି, କାହିଁକିନା ଦେହରେ ଏବେ ବି ଜ୍ୱର ଅଛି ଗୁମସେଇକି, ସେଥିପାଇଁ ଛାଡ଼ିଲିନି ତାକୁ ସ୍କୁଲ। ତ ଆଜି ହେଉଛି ଆପଣମାନେ ଜାଣିଥିବେ ତ କ'ଣ ଦ୍ୱିତୀୟ ବାହନ, ଯେଉଁଟାକୁ କୁହନ୍ତି ଦ୍ୱିତୀୟ ଓଷା। ତୁମେ ଉଠ, ଉଠିକି ଏବେ ଟିକେ ହେଉଛି ଦାନ୍ତ ଘଷିକି ଖାଉ, ଦିଦିକି ମାରନା, ହେଉଛି ଦାନ୍ତ ଘଷିକି ଖାଇ ଦେଇକି ଔଷଧ ଖାଇଦିଅ, ତାପରେ ହେଉଛି ଶୋଇବ।
ଲାଗୁଛି ମାମା।
ଲାଗୁ ଟିକେ।
ଲାଗିନି, ଜ୍ୱର ଛାଡ଼ିଯିବ।
ଜ୍ୱରର ମେଡ଼ିସିନ କେହି ଜଣେ ଲାଗିଲେ ଛାଡ଼ିଯିବ। ଧନ, ରିନା ପାଖକୁ ସବୁ ଆସିବେ ହେଲା, ଥଣ୍ଡା ଜ୍ୱର ହେଲେ। ତ ଆଜି ମାଆଙ୍କର ଉପାସ, ତ ଯାଉଛି ଏବେ ସବୁ କାମ ବହୁତ ସାରା ଅଛି। ଏବେ ମନ୍ଦିର ପୂଜା କରିକି ଆସିଲି, ତ ତାପରେ ହେଉଛି ଏବେ ଯାଉଛି ଚାହା ଟିକେ ବନେଇକି ପିଇବି, ତାପରେ ଯେଉଁ କାମ କରିବା କଥା କରିବି। ଆପଣମାନେ ତ ଜାଣିଛନ୍ତି ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ତ ଦ୍ୱିତୀୟ ବାହନ, ବହୁତ ସାରା କାମ। ତ ମାଆଙ୍କର ଉପାସ, ସେଥିପାଇଁ ମାଆ ବି କିଛି କରିବେନି, ତ ମୋତେ ସବୁ କରତେ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋଲେଷ୍ଟ୍ରଲ୍ ଗୁଡ଼ା କେମିତି ସବୁ ମାନେ ବଢ଼ୁଛି, ତ ସେଥିପାଇଁ ମୁଁ ମେଡ଼ିସିନ ଆଣିକି ଖାଉଛି। ତ ସେ କଣ୍ଟ୍ରୋଲ୍ ହେଲା ପରେ ମୁଁ ତାକୁ ଭାବିଛି ଭୁବନେଶ୍ୱର କି କଟକ ଯାଇକି ତାକୁ ଲେଜର୍ ଲାଇଟ୍ ପକାଇବା ପାଇଁ ଭାବୁଛି। ତ କ'ଣ ହେଉଛି ଦେଖିବା। ତ ମୁହଁଟିକୁ ବେଶୀ ମାନେ ଆଖି ପାଖରେ ବାହାରିକି ସେ ଆସ୍ତେ ଆସ୍ତେ ମାନେ ବଢ଼ୁଥିଲା। ତ ମୋ ଦିଅର ଆଣିକି ଦେଇଛନ୍ତି ମେଡ଼ିସିନ, ତାକୁ ଖାଇଲା ଫଳରେ ଟିକେ ଭାବୁଛି ମାନେ ଆଉ ବଢ଼ୁନାହିଁ, ଯେମିତି ଥିଲା ସେମିତି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନରେ କ'ଣ ସବୁ ହେଉଛି ମୁଁ ଦେଖାଉଛି। ତ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ଗୋଟେ ସେୟାର ନିଶ୍ଚିତ କରନ୍ତୁ, ଆଉ ଲାଇକ୍ଟେ ବି କରନ୍ତୁ, ସବସ୍କ୍ରାଇବ୍ଟେ ବି କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଆଗକୁ ହିଁ ଯିବି। ତ ଦିନେ ନା ଦିନେ ହେଉଛି ଗୋଟେ ବଡ଼ ବ୍ଲଗର୍ ହେଇକି ମୁଁ ନିହାତି ବାହାରିବି। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ହିଁ ମୋ ଉପରେ ଥାଉ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା। ତ ଏବେ ଚାହା ଫୁଟୁଛି, ମା ତାଙ୍କର ଚାହା ବସେଇ ଦେଇକି ଯାଇଛନ୍ତି। ମୁଁ ଯାଉଛି ଏବେ ସୋଲା ମଟରକୁ ସବୁ ଭିଜେଇ ଦେବି ଏଠି ଜାଣିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏ ଦିନରେ ଏ ଜିନିଷ ହିଁ ମିଳେ। ତ ଦେଖନ୍ତୁ, ଏ ହେଉଛି ଗୋଟେ ଆମ୍ବ। ପାଗୁଳୁ, ଦାନ୍ତ ଘଷିଲ ନା? ଦାନ୍ତ ଘଷି ଦେ। ଗୋଟେ ଛୁଆକୁ ଜ୍ୱର, ସେ ବର୍ତ୍ତମାନ ବାହାରିଛି ସାଇକେଲ ଧୋଇବ। ସେଟା ଧୁଆ ହେଇଥିଲା, ଏ ଖାଲି ଟିକେ ଖାଲି ପାଣି ଛିଞ୍ଚା ହବ। କାକାର କମର ଶୁଣୁ, କାକାର କମର ବେଣ୍ଡ ହେଇଯାଇଛି ନା, କାକା ଖାଲି ତା ଗାଡ଼ିଟା ଧୋଇବ ହଉଛି। ଆଉ ମୁଁ ତମ ଗାଡ଼ିଟା ସାମ୍ପୁ ମରାଇକି ଧୁଆ ହବ।
ସେ ଚକ ଫକ ହେଇଯାଇଛି।
ଚକ ଫକର ସାମ୍ପୁ ମରା ହବ, ବିନା ସାମ୍ପୁର କ'ଣ ପୂଜା ହବନି? ବାବା ଓ ରସିକିଆ ନାଗର।
ଆଜି ମୋ ପୂଜା ପାଇଁ ମୋ ଦେହ ଖରାପ ଥିଲା, ଆଜି ଭଲ ହେଇଗଲା।
ଭଲ ହେଇଗଲା ଯେ ସ୍କୁଲ ଗଲନି? ମୁଁ ମୁଗ ଏବେ ଭିଜେଇ ଦେଲି।
ଭଲ ହେଇଗଲା ଆପଣଙ୍କର। ଟ୍ୟୁସନ୍ ପାଠ କରିବ, ଟ୍ୟୁସନ୍ ପାଠ ନୂଆ ରହିଲାଣି ପଢ଼ିବ, ପଢ଼ିକି ପାଠ ପଢ଼ିବ।
ଦେଖନ୍ତୁ, ଏବେ ମୁଗ ଭିଜିଗଲା।
ସେ ଧଳାଟା ଖାଇନି।
ହଁ, ଖାଇବୁ ଏବେ। ହଁ, ତ ଏଇ ବର୍ତ୍ତମାନ ସୋଲା ମୁଗ ଭିଜା ହେଇଗଲା। ତ 4ଟା ବେଳକୁ ସେ ସବୁ ଛଣା ହେଇକି ରହିବ। ତ ତାପରେ ହେଉଛି ରାତିରେ ତାକୁ ସବୁ ସାରୁ ପତ୍ରରେ ଛାଣିକି ରଖିଲେ ତ ରାତିରେ ସେ ସବୁ ଗରମ ପାଇକି ତାର ଗଜା ବି ବାହାରି ପଡ଼ିବ। ତ କାଲି ହେବ ଆମର ଘାଣ୍ଟ। ପାଗଳ, କାଲି ଘାଣ୍ଟ ଖାଇବୁ ନା? ଉହୁଁ, ସେଗୁଡ଼ା ତ ସବୁ ଗନ୍ଧ କରୁଥିବ। ଆଉ ମୋ ପୁଅକୁ ସେସବୁ ଗନ୍ଧ, ଖାଲି ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଖାଲି ବିରିୟାନୀ, ଚିଲି ଚିକେନ୍, ମୋମୋସ୍, ଏଇଗୁଡ଼ା ଖାଲି ବାସ୍ନା ନା କି? ଘାଣ୍ଟରେ ପଡ଼ିବ ମୁଗ, ଗଜା ମୁଗ, ସୋଲା ଆଉ ମଟର। ତ ଆଜି ବି ଯେଉଁ ନଈ ତୁଠକୁ ବି ଯିବ, ଏକୁ ସବୁ ଭୋଗ ପାଇଁ ଇଏ ବି ସବୁ ଯିବ। ତ ମା ନେଇକି ଯିବେ। ତ ମୁଁ ସେତେବେଳେ ସଜାଡ଼ିବି ସବୁ, ଆପଣମାନଙ୍କୁ ଦେଖେଇବି।
ଶୀଘ୍ର ଶୀଘ୍ର ବ୍ରସ୍ କରିଦିଅ। ଦେଖନ୍ତୁ, ଆଜି ବିଶ୍ୱକର୍ମା ପୂଜା ପାଇଁ ମୋ ପୁଅର ସାଇକେଲ ଧୁଆ ଚାଲିଛି। ମୋ ପୁଅର ଗାଡ଼ି ହେଇଗଲା।
ଟିକେ ସିଟ୍ ଉପରେ ପକେଇ ଦିଅ, ସିଟ୍।
ସିଟ୍ଟା ନଷ୍ଟ ହେଇଯିବ, ମୁଁ ସେଇ
ସିଟ୍ ନଷ୍ଟ ହବନି ମୋର, ଶାନଦାର ସିଟ୍।
ହଁ, ଆସିଲେ।
ନନା ବି ଆସିଲେ।
ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ଏଠି ଡାଲି ବସିଛି, ତ ଭଜା ହେଇସାରିଲାଣି, ଆଳୁ ଭର୍ତ୍ତା ହେବ, ତ ବାଇଗଣ ବିଲାତି ଭଜା ହେବ। ତ ଚାଲନ୍ତୁ ଦେଖିବା ଘାଣ୍ଟ ପାଇଁ ସବୁ କ'ଣ କ'ଣ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଘାଣ୍ଟ ପାଇଁ ସବୁ ଏଇସବୁ ପରିବା ଆସିଛି। ମୋ ପୁଅକୁ ଦେଖନ୍ତୁ ବସିଛି କେମିତି। ମାଆଙ୍କର ଉପାସ, ମା ତାଙ୍କର ଏଠି ଶୋଇ ପଡ଼ିଛନ୍ତି ପୁରା ନିଘୋଡ଼ ନିଦରେ। ଘୁଙ୍ଗୁଡ଼ି ମାରୁଛନ୍ତି, ଦେଖିପାରୁଥିବେ କେତେ ଜୋରସେ ପୁରା ମା, କାହିଁକିନା ତାଙ୍କର ଆଜି ଉପାସ, ସେଥିପାଇଁ ମା ତାଙ୍କର ଘୁଙ୍ଗୁଡ଼ି ଜୋରସେ ପୁରା ମାରୁଛନ୍ତି। ଏଇ ସବୁ ଆଜି ତୁତି ବାହନରେ ସବୁ ଠାକୁରଙ୍କ ପାଖକୁ ଯିବ, ସେଠି ଯେଉଁ ଆମର ଗୌରା ପାଖକୁ ସବୁ ଯିବ ଏଇସବୁ ଜିନିଷ ବୋଝରେ। ଦେଖନ୍ତୁ, ସୋଲା ମଟର ଏଠି ସବୁ ପଡ଼ିଛି, ଭିଜେଇକି ରଖିଛି ସୋଲା ଆଉ ମଟର, ଆଉ ତା ତଳେ ରହିଛି ହେଉଛି ମୁଗ। ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ଏବେ ରୋଷେଇ କରିନେବି। ଏଠି ଆଳୁ ସିଝେଇକି ରଖିଛି। ତ ଦେଖନ୍ତୁ, ଡାଲି ପୁରା ଫୁଟି ଆସିଲାଣି। ଫୁଟି ଆସିଲାଣି କ'ଣ, ଫୁଟିଲାଣି ବି। ମୁଁ ଏବେ ଯାଉଛି ଡାଲି ଓଜାଟି ଦେବି, ତାପରେ ଆଉ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ପ୍ରଥମ ରୋଷେଇ କଢ଼ା ହେଇକି ରହୁଛି ଚିଲ ଶାଗୁଣା ପାଇଁ। ତ ଆଳୁ ଭର୍ତ୍ତାଟା ହେଇଗଲା ପରେ ମୁଁ ହେଉଛି ସବୁ ରଖିଦେବି। ତ ରାତିରେ ହିଁ ରୋଷେଇ କରାହେଇକି ରଖାଯାଏ, ଯେହେତୁ ଆମର ରାତିରେ ରୋଷେଇ ହୁଏନି, ଭାତ ଫାତ ରୁଟି ହୁଏ, ସେଥିପାଇଁ ମୁଁ ଦିନରେ ଯେଉଁ ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା ସବୁ କରିବି, ତାକୁ ରଖିଦେବି। ଆଉ ଏଥିରେ ମାଛ ବି ଦିଆଯାଏ ଚିଲ ଶାଗୁଣାକୁ, କିନ୍ତୁ ଆମର ଯେହେତୁ ଆଜି ଶନିବାର ସଂକ୍ରାନ୍ତି, ଘରେ ଆମିଷ ହେବନି, ସେଥିପାଇଁ ଆମର ଆମିଷ ଦିଆଯିବନି। ତ ହେଉଛି ଚିଲ ଶାଗୁଣାଙ୍କ ପାଇଁ ଭାତ, ଡାଲି, ଭଜା ଆଉ ଆଳୁ ଭର୍ତ୍ତା ରଖାହେବ। ତ ତାପରେ ହେଉଛି ମା ଦେଇ ଦେଇକି ଆସିକି ଚା ଫା ପିଇବେ। ତାପରେ ପୁଣି ଯେତେବେଳେ ଘାଣ୍ଟ ହେଇସାରିବ, ତ ପୁଣି ବାଡ଼ିରେ ଦିଆଯିବ। ତ ବହୁତ ନିୟମ ଅଛି। ଚାଲନ୍ତୁ, ଆଳୁ ଭର୍ତ୍ତାଟି ଏବେ ହେଇଯାଇଛି। ତ ଆଳୁ ଭର୍ତ୍ତା ରଖିଦେବି। ତ ଏବେ ଖାଲି ବାଇଗଣ ବିଲାତିକୁ ଯାଉଛି କଡ଼େଇରେ ପକାଇଦେବି। ତ ଆଜି ବିଶ୍ୱକର୍ମା ପୂଜା, ବହୁତ ଆଡ଼େ ତାଙ୍କର ସବୁ ଖାଇବା ଅଛି, କିଏ କୁଆଡ଼େ ଯିବେ ଖାଇବା ପାଇଁ, ତ ସେଥିପାଇଁ ଆଉ କିଛି କରିନାହିଁ। ତ ଏତିକି କରିଛି, କିଏ ଖାଇବେ କିଏ ନ ଖାଇବେ ତ ମୁଁ ଜାଣିନି। ଦେଖନ୍ତୁ, ଆଳୁ ଭର୍ତ୍ତାଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କି ହେଇଯାଇଛି ଆଳୁ ଭର୍ତ୍ତା। ମୁଁ ଯାଉଛି ବାଇଗଣ ବିଲାତି ଭାଜିଦେବି।